ଭାଇ ଆମର ସେ ବି ମୋ ଭଳିଆ ଓଲା ଉବେର ରାପିଡ଼ୋ କରୁଛନ୍ତି। ଦେଖନ୍ତୁ, ମାନେ ଜଣକୁ ଡ୍ରପ୍ କଲେ କେତେ କଷ୍ଟ ଦେଖନ୍ତୁ। ବହୁତ ବର୍ଷା ହେଉଛି। Hi, hello friends, good morning. ସକାଳୁ ସକାଳୁ ବର୍ତ୍ତମାନ ଆଜି କାମକୁ ବାହାରିଛି ଆଉ ପ୍ରଥମ ଅର୍ଡ଼ର ବାଜିଛି। ପାହାଡ଼ ପାଖରେ ସେ ଅଛନ୍ତି। ତେବେ ଯାଉଛି ତାଙ୍କୁ ନେଇକି କେଉଁଠି ଛାଡ଼ିବାକୁ ପଡ଼ିବ ମୁଁ ଦେଖିନାହିଁ। ତେବେ ଚାଲନ୍ତୁ ଯିବା ଆଉ ତାଙ୍କୁ ଡ୍ରପ୍। ମୋର ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଲେଖା ହେଇଛି ଜୟଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ଏଇଠି ତାଙ୍କୁ ଛାଡ଼ିଲି ଆଉ ଛାଡ଼ିଲା ପରେ ବର୍ତ୍ତମାନ ୱେଟ୍ କରୁଛି ଆଉ ଗୋଟେ ଅର୍ଡ଼ର ଆସୁଛୁ, କେତେବେଳେ ଆସୁଛି ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟୋଟାଲ୍ ଅର୍ଡ଼ର ବାଜୁନି। ମୁଁ ବର୍ତ୍ତମାନ କିଟ୍ କ୍ୟାମ୍ପସ୍ ପାଖରେ ବସିଛି ଆଉ ଖାଲି ଗାଡ଼ି ଘୋଡ଼ା ଯାଉଛି, ଆମେ ଆମର ବଇଛୁ ଗାଡ଼ି ରଖିଦେଇକି। ଆଉ ଏ ହେ, ମୋ ହେଲମେଟ୍ ଦେହରେ ଯାଇ ବସିଲାଣି ଗୋଟେ। କ'ଣ କହିବୁ କହନି, କାମୁଡ଼ୁଛି ମୋ ହେଲମେଟଟାକୁ। ଇରେ ହେ ଇରେ। ତ ଫ୍ରେଣ୍ଡସ୍, ମାତ୍ର ଗୋଟିଏ ଅର୍ଡ଼ର ବାଜିଲା। ସେଥିପାଇଁ ବସି ବସି କିଟ୍ ପାଖରେ ଏତେ ବିରକ୍ତ ଲାଗିଲା ଯେ ମୁଁ ଭାବିଲି ଯାଉଛି ଶିଖରଚଣ୍ଡୀ ଆଡ଼େ ଟିକେ ବୁଲିକି ଆସେ। ତ ସେଥିପାଇଁ ବର୍ତ୍ତମାନ ମୁଁ ଶିଖରଚଣ୍ଡୀ ପଳେଇ ଆସିଛି। ତେବେ ଚାଲନ୍ତୁ ଦର୍ଶନ କରିବା ଶିଖରଚଣ୍ଡୀକୁ, ତାପରେ ଆଉ କ'ଣ କ'ଣ ସବୁ ଅଛି ଟିକେ ବୁଲିବାଲି ଦେଖିବା। ବର୍ତ୍ତମାନ ଦେଲେ ଜଣେ କଦଳୀ, ବର୍ତ୍ତମାନ ହନୁମାନ ଖାଇଲେ।
सामने महीना फिर आएंगे।
ଆଉ ଗୋଟେ ଆଇଲା ଛୋଟ। ଏହେ, ତା ଫିଙ୍ଗିଦେଲେ ସେଠିକି। କଦଳୀ ଖାଇବେନି ଆଉ କ'ଣ ଖାଇବେ? ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ପାହାଡ଼ ଉପରେ ଗାଡ଼ି ଚଲେଇକି ଖାଲି ଉଞ୍ଚା ଖାଲ। ଯାହାବି ଏଠି ଗୋଟେ ଦୋକାନ ଅଛି, ଯାହା ସବୁ ପ୍ରକାରର ଏଠି ପୂଜା ସାମଗ୍ରୀ ମିଳୁଛି। ତା ସହିତ ବର୍ତ୍ତମାନ ଏଠି ଏଣ୍ଟ୍ରି ପଡ଼ିଲା ଗେଟ୍, ଏଣ୍ଟ୍ରି ଗେଟ୍ ହେଲେ ଜୋତାଟା ରଖିବାକୁ ପଡ଼ିବ। ଏଠି ଜୋତାଟା ଥାଉ। ପାହାଡ଼ ପୁରା ମସ୍ତ ହେଇଛି। ଜାଗାଟା ପୁରା ଜାଗା ଭଳିଆ ହେଇଛି। ଏଇଟା ମୁଁ ପ୍ରଥମ ଥର ଏଠିକି ଆସିଛି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତେବେ ଫାର୍ଷ୍ଟ ଟାଇମ୍ର ଅନୁଭୂତି ମୁଁ ଆପଣଙ୍କୁ କହିବି କେମିତି ଲାଗିଲା। ଦେଖନ୍ତୁ, ଏଠି ଡୋନେସନ୍ ବକ୍ସ ଅଛି। ଆପଣ ଯଦି ଚାହିଁବେ ତେବେ କିଛି ପଇସା ଏଠି ଆପଣ ଦାନ କରିପାରିବେ। ଭାଇ, ମନ୍ଦିର କେଉଁ ମନ୍ଦିରଟା ମାନେ ପ୍ରପର୍ ମୁଁ ତ ଜାଣିନି, କିନ୍ତୁ ଏଠି ମା ତାରିଣୀ ଅଛନ୍ତି। ଏଠି ମା ତାରିଣୀ ଧଇଁ ସଇଁ ହେଇଗଲେଣି, ଉଚ୍ଚା ଜାଗା ନା। ଏଠି ପ୍ରଭୁ ଗଣେଶ ଅଛନ୍ତି। ଏଇଟା ମେନ୍ ମନ୍ଦିର। ତେବେ ସେଠିକି ତ ଯିବା, ତା ପୂର୍ବରୁ ଟିକେ ଦେଖିଦେବା ଭ୍ୟୁ କେଉଁ ଭଳିଆ ରହୁଛି ପାହାଡ଼ ଉପରୁ। ବର୍ତ୍ତମାନ ଭୁବନେଶ୍ୱରକୁ ଆମେ ଦେଖିବା। ମାଲୋ, କେତେ ଖାଲ ଲୋ! ଏଇଟା ହେଉଛି ଦେଖନ୍ତୁ, ଏଇଟା ତ ପୁରା ଝାପ୍ସା ଦେଖାହେଉଛି, କ୍ଲିଅର ଦେଖାହେଉନି କାରଣ ଗଛ ଫଛ ଅଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ନନା ପୂଜା କରୁଛନ୍ତି। ତ ଏଠି ଯଜ୍ଞ କୁଣ୍ଡ ଅଛି, ଯେତେବେଳେ ଯଜ୍ଞ ହୁଏ ଏଇ ଯଜ୍ଞ କୁଣ୍ଡରେ ଯଜ୍ଞ ହୁଏ। ଆଉ ବର୍ତ୍ତମାନ ଏଠି ତ ଏଇଠି ସବୁ ଅଛି। ଚାଲନ୍ତୁ ଯିବା, ୟା ପଛପଟେ କ'ଣ ଅଛି ଦେଖିବା। ପଛପଟକୁ ବାଟ ଅଛି କି? ମାଲୋ, ଏଠି ହନୁମାନ ସବୁଆଡ଼େ ବସି ଖାଲି କଦଳୀ ଖାଉଛନ୍ତି। ହଉ, ଖାଆନ୍ତୁ ଖାଆନ୍ତୁ।
ଭାଇ, ଏଠି ଖାଲି ପାହାଡ଼, ଖାଲି ପଥର ପଥର ହେଲେ ବି ଆମେ ଯିବା। ଟିକେ ଦେଖା ହଉନି, ଖାଲି ଜଙ୍ଗଲ, ଜଙ୍ଗଲ, ଖାଲି ଜଙ୍ଗଲ। ହେଇଲୋ, କିଏ ଭୁଗେଇଲେଣି ଲୋ ଲୋ, ମତେ ଡର ମାରିଲାଣି। ଏଠି ଜଣେ ହନୁମାନ ଶୋଇଛନ୍ତି, ଆରାମସେ ଶୋଇଛନ୍ତି। ଏ ହେ, ଉଠି ପଇଲେ। ଏଠି ଖେଳୁଛନ୍ତି ସବୁ। ଫ୍ରେଣ୍ଡସ୍, କାମ କରୁ କରୁ ଅଧାରୁ ବର୍ଷା ହେଲା। ଜଣଙ୍କୁ ଛାଡ଼ିବାକୁ ଆସିଥିଲି, ଛାଡ଼ି ଦେଇକି ତାଙ୍କୁ ବସିଛି, ବର୍ଷା ହେଉଛି। ଆଜି ଲସ୍ ହେଲା। ତିନିଟା ଅର୍ଡ଼ର ସମୁଦାୟ ଦେଇଛି। ମାନେ ଅବିକା ଟାଇମ୍ କେତେ ହେଇଛି ଏବେ? ହେଇଛି ଏ କ'ଣ ଟାଇମ୍ ବାହାରୁନି। ଆରେ ଭାଇ, 11ଟା ହେଇଛି। ଆଉ ଘଣ୍ଟା ପରେ ପଳେଇମି। ସବୁ ଟଙ୍କା 200 ବି ହେଇନି। 180, 30, 110, ଇଏ 40, 150 ଟଙ୍କା ମାତ୍ର ଲସ୍ ହେଲା। ଦେଖ, ବର୍ଷା ପକଉଛି, ଏଠି ତ ଦେଖା ହଉନି, ଝାପ୍ସା ଦେଖା ହଉଛି। ଆଉ ଏବେ ବର୍ଷା ହଉଛି, ବସିଛି। ଆଜି ତ ଯାହା ଅର୍ଡ଼ର ମିଳିଲା ସବୁ, ଚାରିଟା ନା ପାଞ୍ଚଟା ଅର୍ଡ଼ର ଦେଇ ବସିଛି। ଆଜି ଭଲ ଇନକମ୍ ହେଇନି। ସମୁଦାୟ 260 ଟଙ୍କା ହେଇଛି। ତା ଭିତରୁ ତେଲ ପୋଡ଼ିଯିବ 120 ଖଣ୍ଡ ଟଙ୍କା ତେଲ ପୋଡ଼ିଯିବ। ଯାହା ବି ହଉ, ସେ ଟଙ୍କା 100 150 ପାଇଁ ବରଂ ଖଟେ। କିନ୍ତୁ ପାଗଟା ଭୁବନେଶ୍ୱର ବିଶ୍ୱାସ କରିବେନି, ମସ୍ତ ପାଗ ଦେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କୋଉ ଭଳିଆ ଝିପି ଝିପି ବର୍ଷା ହେଉଛି। ମୁଁ ତ ଦେଖନ୍ତୁ ଉଦା ହେଇଯାଇଛି। ମୁଁ ଦେଖାଉଛି, ରୁହନ୍ତୁ। ପୁରା ମାନେ ଯେଉଁ ଆମର ମୌସୁମୀ ଯେହେତୁ ଆସିଯାଇଛି, ସେଇଥିପାଇଁ ଦେଖନ୍ତୁ, ଇଏ ହେଉଛି ପ୍ରାକ୍ ମୌସୁମୀର ପ୍ରଭାବ। ହାଲକା ହାଲକା ଝିପି ଝିପି ବର୍ଷା ହେଉଛି, ମସ୍ତ ଲାଗୁଛି ପୁରା। ଖାଲି ଖାଇଦେବୁ, ଶୋଇଯିବୁ। କିନ୍ତୁ ଯାହା ବି ହଉ, ମୋତେ ତ ପୁଣି 3ଟା ବେଳକୁ ଡ୍ୟୁଟି ଯିବାକୁ ପଡ଼ିବ। ଛାଡ଼ନ୍ତୁ, ଆଉ ଅର୍ଡ଼ର ଫର୍ଡ଼ର ମିଳିବନି, ଆଉ ମିଳିନେ ବି ଆଉ କରିହେବନି। ଯେତିକି ଜୋରେ ବର୍ଷା ପକେଇଲାଣି, ଭାବୁଛି ପଳେଇବି ଏବେ। ଆଉ ଆମର ସେ ବି ମୋ ଭଳିଆ ଓଲା ଉବେର ରାପିଡ଼ୋ କରୁଛନ୍ତି। ଦେଖନ୍ତୁ, ମାନେ ଜଣକୁ ଡ୍ରପ୍ କଲେ କେତେ କଷ୍ଟ ଦେଖନ୍ତୁ। ଖାଲି ମାନେ ଡେଲିଭରି କରିବା, it's not a ମାନେ ସ୍ମଲ୍ ଜବ୍। ଦେଖନ୍ତୁ, ପାଣି ପୁରା ଥପ ଥପ ହେଇକି ଝରୁଛି, ତଥାପି ସେ ଏତିକି କଷ୍ଟ କରୁଛନ୍ତି। ଦେଖନ୍ତୁ, କେତେ ଜୋରରେ ବର୍ଷା ପକେଇଲାଣି। ଛାଡ଼ନ୍ତୁ,
ବହୁତ ଜୋରସେ ବର୍ଷା ହେଉଛି।
ପଳେଇ ଆସିଲି। ଆଉ ଦେଖିପାରୁଥିବେ, ମୋ ପୁରା ହେଲମେଟ୍ ତ ଉଦା, ମୋ ମୁଣ୍ଡଟା ଉଦା ହେଇନି। ମୁଣ୍ଡ ଠିକ୍ ଅଛି, କିନ୍ତୁ ପୁରା ବଡି ପୁରା ଉଦା, ପୁରା ଉଦା। ଯାହା ବି ହଉ, ଆଉ କାମ କରିକି ଫେରିଲେ। ଭଲ ବେପାର ହେଲାନି, ଛାଡ଼ନ୍ତୁ। ଯେହେତୁ ମେଘ ପାଗ, ଆଉ କିଏ ଚଢ଼ିକି ଯିବ ଉଦା ହେଇକି? ଆଉ ତେଣୁ କରିକି ଲସ୍ ହେଲେ ବି ଗୋଟେ ଗୋଟେ ଦିନ ଲସ୍ ହେବ। ସେମିତି ଯେ ଆପଣ ସବୁଦିନ ଲାଭ ଖୋଜିବେ, ସେମିତି ହେବନି। ଆଉ ମେନ୍ କଥା, କମ୍ ପଇସା ହେବାକୁ ଉଦାଟା ନ ହେଇଥାନ୍ତି, ନହେଲେ ଉଦା ଯଦି ହେଇନି ବେଶୀ ପଇସା ହେଇଥାନ୍ତେ, ଟିକେ ଭଲ ଲାଗିଥାନ୍ତା। ଆଉ ମନ ଟିକେ ଦୁଃଖ ହେଲା, ହେଲେ ହଉ, କ'ଣ ଅଛି। ଆଉ ଏ ଦେଖନ୍ତୁ, ଅଣ୍ଡା ଆଉ ପିଆଜ ନେଇଯାଇଛି ନା, ପଖାଳ ଭାତ, ଅଣ୍ଡା ଭୁଜିଆ ନା ଅଣ୍ଡା ଅମଲେଟ୍। ଚାଲ, ଖାଇ ଖୁଇ ଦେଇକି ଅଫିସ୍ ଯିବା। ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।